ଛତ୍ରପୁର ପୌରପରିଷଦ ଅଧ୍ୟକ୍ଷା ଶର୍ମିଷ୍ଠା ପ୍ରଧାନଙ୍କ ଦେହାନ୍ତ। ଗତ ଏକ ମାସରୁ ଅଧିକ ଦିନ ଧରି ସେ ଅସୁସ୍ଥ ଥିଲେ। ଭୁବନେଶ୍ୱରର ଏକ ଘରୋଇ ଚିକିତ୍ସାଳୟରେ ସେ ଚିକିତ୍ସିତ ହେଉଥିବା ଅବସ୍ଥାରେ ବୁଧବାର ସନ୍ଧ୍ୟାରେ ତାଙ୍କର ପରଲୋକ ଘଟିଛି, ଯାହାକୁ ନେଇ ଛତ୍ରପୁର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଛତ୍ରପୁର ଚର୍ଚ୍ଚ ରୋଡ ନିବାସୀ ଯୁବନେତା କେ ଚନ୍ଦ୍ରଶେଖର ରେଡ୍ଡୀଙ୍କ ଧର୍ମପତ୍ନୀ ଶର୍ମିଷ୍ଠା ପ୍ରଧାନ ନିଜ ଉତ୍ତମ ବ୍ୟବହାର, ପରୋପକାର ପାଇଁ ସହରବାସୀଙ୍କର ଅତି ପ୍ରିୟଭାଜନ ହୋଇଥିଲେ। ତାଙ୍କ ବିୟୋଗରେ ସହରର ସମସ୍ତ ରାଜନୈତିକ ବ୍ୟକ୍ତିବିଶେଷ, ସମାଜସେବୀ, କାଉନସିଲର ତଥା ଜନସାଧାରଣ ଦୁଃଖ ପ୍ରକାଶ କରିଛନ୍ତି। ତାଙ୍କର ଗୋଟିଏ ମାତ୍ର ପୁଅ ଅଛି। 2022 ଛତ୍ରପୁର ଏନ୍ଏସି ନିର୍ବାଚନ ବେଳେ ଭାରତୀୟ ଜନତା ପାର୍ଟିରୁ ଲଢ଼ିଥିବା ବେଳେ ବିଜେଡ଼ିର ଟି ଲକ୍ଷ୍ମୀଙ୍କୁ ହରାଇ ନିର୍ବାଚିତ ହୋଇଥିଲେ। 2022 ମସିହା ମାର୍ଚ୍ଚ 30 ତାରିଖରେ ସେ ଛତ୍ରପୁର ଏନ୍ଏସି ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେଇଥିଲେ। ଏହା ମଧ୍ୟରେ ଛତ୍ରପୁର ଏନ୍ଏସିକୁ ସରକାର ପୌରପରିଷଦ ଭାବେ ଘୋଷଣା କରିଥିବାରୁ ସେ ଛତ୍ରପୁର ପୌରପରିଷଦର ପ୍ରଥମ ପୌରାଧ୍ୟକ୍ଷ ବି ହୋଇଥିଲେ। ଆସନ୍ତାକାଲି ସକାଳେ ତାଙ୍କ ପାର୍ଥିବ ଶରୀର ଛତ୍ରପୁର ପୌରପରିଷଦ କାର୍ଯ୍ୟାଳୟ ଏବଂ ପରେ ଛତ୍ରପୁର ବିଜେପି କାର୍ଯ୍ୟାଳୟକୁ ଅଣାଯିବାର କାର୍ଯ୍ୟକ୍ରମ ରହିଛି।